କମିଶନରେଟ୍ ପୋଲିସରେ ଏବେ କର୍ମଚାରୀ ମରୁଡ଼ି। କର୍ମଚାରୀ ଅଭାବରୁ ଫାଙ୍କା ପଡ଼ିଛି ଥାନା। ହୋଇପାରୁନି ଆଇନ ଶୃଙ୍ଖଳା, ତଦନ୍ତ ଏବଂ ଅପରାଧ ନିୟନ୍ତ୍ରଣ। ବିଶେଷ କରି 131ଟି ଏସ୍ଆଇ, ଏଏସ୍ଆଇ ପଦବୀ ଖାଲି ଥିବାରୁ ଥାନାଗୁଡ଼ିକରେ ସ୍ଥିତି ସଙ୍ଗୀନ। ତେଣୁ 100 ଜଣ ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୋଲିସ କମିଶନର।
ଅସହାୟ କମିଶନରେଟ୍ ପୁଲିସ, ମାନବ ସମ୍ବଳ ସଙ୍କଟରେ ହେଉଛି ଘାଣ୍ଟି। ଅପରାଧ ଦମନ ଦିଗରେ ବଡ଼ ପ୍ରତିବନ୍ଧକ। ପ୍ରତି ମାସରେ କମିଶନରେଟ୍ ପୁଲିସ ବ୍ୟବସ୍ଥାରୁ ଅବସର ନେଉଛନ୍ତି କର୍ମଚାରୀ, କିନ୍ତୁ ବିଗତ 3 ବର୍ଷ ହେଲା ନିଯୁକ୍ତି ପାଇନାହାନ୍ତି ଜଣେ ହେଲେ ବି ନୂଆ କର୍ମଚାରୀ। ଚିନ୍ତା କରନ୍ତୁ, ଥାନାଗୁଡ଼ିକର ଅବସ୍ଥା କ'ଣ ହେଉଥିବ। କର୍ମଚାରୀ ଅଭାବ ପୂରଣ ପାଇଁ ଏକ ନୂଆ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛନ୍ତି କମିଶନର। ଅବସର ନେଇଥିବା 100 ପୁଲିସ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଯେଉଁମାନେ ଶାରୀରିକ ଭାବରେ ଫିଟ୍ ଥିବେ ଆଉ ବୟସ 65 ବର୍ଷ ଭିତରେ ହୋଇଥିବ, ସେମାନଙ୍କୁ ସ୍ପେଶାଲ ପୁଲିସ ଅଫିସର ଭାବରେ ପୁନଃ ନିଯୁକ୍ତି ପାଇଁ ବିଚାର ଚାଲିଛି। ଏମାନଙ୍କୁ ଅପରାଧ ନିୟନ୍ତ୍ରଣ, ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିଯୁକ୍ତି ଦିଆଯିବ। ତଥ୍ୟ କହୁଛି, କଟକ ଭୁବନେଶ୍ୱରରେ ଏବେ ଖାଲି ପଡ଼ିଛି 131ଟି ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ। ସେଥିମଧ୍ୟରୁ 66ଟି ଏସ୍ଆଇ ହୋଇଥିବା ବେଳେ 61ଟି ଏଏସ୍ଆଇ ଏବଂ 4ଟି ଇନ୍ସପେକ୍ଟର ପଦବୀ। ରାଜଧାନୀରେ ବି ଅସମ୍ଭାଳ ଅବସ୍ଥା। କ୍ୟାପିଟାଲ ଥାନାରେ 13 ଏସ୍ଆଇଙ୍କ ସ୍ଥାନରେ ଅଛନ୍ତି ମାତ୍ର 8 ଜଣ। 12 ଏଏସ୍ଆଇଙ୍କ କାମ କରୁଛନ୍ତି 3 ଜଣ। ଶହୀଦନଗର ଥାନାରେ ଅଛନ୍ତି 5 ଏସ୍ଆଇ, 4 ଏଏସ୍ଆଇ। ଖାରବେଳନଗର ଥାନାର ସ୍ଥିତି ବି ସଙ୍ଗୀନ। 6 ଏଏସ୍ଆଇ ଏବଂ ଜଣେ ଇନ୍ସପେକ୍ଟରଙ୍କୁ ନେଇ ଚାଲିଛି। ନୟାପଲ୍ଲୀରେ ଜଣେ ଇନ୍ସପେକ୍ଟର, 10 ଏଏସ୍ଆଇ ଓ ଏସ୍ଆଇ ଅଛନ୍ତି। କମିଶନରେଟ୍ ପୁଲିସ ପାଇଁ ବଡ଼ ଚିନ୍ତା ହେଲା, ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଯାଉଛି ହକି ବିଶ୍ୱକପ୍। 16 ଦେଶର ଖେଳାଳି ଓ ଅଫିସିଆଲକୁ ମିଶାଇ ପ୍ରାୟ 2000 ଭିଆଇପି, ଭିଭିଆଇପି ଆସିବେ ଭୁବନେଶ୍ୱର। ମାସେ ଧରି ଚାଲିବ ହକି ବିଶ୍ୱକପ୍। ଏଭଳି ସ୍ଥିତିରେ ଯଦି ଅଧିକ ପୁଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆ ନଯାଏ, ତେବେ ଏତେ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।